Jewelers presents ଆଜିର ଖବର।
ସଂସଦ ମକର ଦ୍ୱାରରେ ଇଣ୍ଡିଆ ମେଣ୍ଟ ସାଂସଦଙ୍କ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭାବନୀୟ ଘଟଣା। ଠେଲାପେଲାରେ ଦୁଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ। ତେଜିଲା ବୟାନବାଜି। ସଂସଦ କୁସ୍ତିର ଆଖଡ଼ା ନୁହେଁ କହିଲେ ମନ୍ତ୍ରୀ କିରଣ ରିଜିଜୁ। କଂଗ୍ରେସର ଅଭିଯୋଗ, ଖଡ଼ଗେ ଓ ପ୍ରିୟଙ୍କାଙ୍କ ସହ ଠେଲାପେଲା କରିଛନ୍ତି ବିଜେପି ସାଂସଦ। ଥାନାରେ ପହଞ୍ଚିଲା ପାର୍ଲାମେଣ୍ଟ ଠେଲାପେଲା ଘଟଣା। ରାହୁଲଙ୍କ ବିରୋଧରେ ଏତଲା ଦେଲା ବିଜେପି ଟିମ୍। ଅନୁରାଗ ଠାକୁର କହିଲେ, ଶାନ୍ତିପୂର୍ଣ୍ଣ ବିକ୍ଷୋଭ ବେଳେ କଂଗ୍ରେସର ଧସ୍ତାଧସ୍ତି। ବିଜେପି ବିରୋଧରେ ପାଲଟା ଏଫଆଇଆର ଦେଲା କଂଗ୍ରେସ। ଆମ୍ବେଦକର ପ୍ରସଙ୍ଗରୁ ନଜର ହଟାଇବାକୁ ନାଟକ କହିଲେ ଦିଗ୍ବିଜୟ ସିଂ। 3 ମାସରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ମରାମତି ପରେ ରତ୍ନ ଅଳଙ୍କାର ଗଣତି ମଣତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୂଆବର୍ଷରୁ ନୂଆ ବ୍ୟବସ୍ଥାରେ ହେବ ଶ୍ରୀଜୀଉଙ୍କ ଦର୍ଶନ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗଙ୍କ ପାଇଁ ରାମ୍ପ ବ୍ୟବସ୍ଥା। ଆନନ୍ଦ ବଜାରରେ ନୂଆ ଡ୍ରେସ୍ କୋଡ୍। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 12 ଘଣ୍ଟାରେ ମୁହାଁଇବ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ। ପ୍ରଭାବରେ 21 ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଚାଷୀଙ୍କୁ ଘାରିଛି ଅମଳ ଧାନ ସୁରକ୍ଷା ଚିନ୍ତା। 22 ପରେ ପୁଣି ଲେଉଟିବ ଶୀତ। ସମ୍ବଲପୁର ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମାସ ଶେଷ ଆଡ଼କୁ 2 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ ସହ କୁଦପାଲିରେ ଶହୀଦ ଛବିଲ ସାଏଙ୍କ ବଳିଦାନ ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ନୂଆବର୍ଷରେ ବିଜେଡିର ନୂଆ ରଣନୀତି। ପ୍ରତିଷ୍ଠା ଦିବସରୁ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରିବ ଦଳ। ସମସ୍ତ ପଦାଧିକାରୀଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିଠି। ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଟାର୍ଗେଟ। ଜାନୁଆରୀ 6ରେ ଲୋକସେବା ଭବନ ଘେରାଉ। ପାଶ୍ଚାତ୍ୟକୁ ପୁଟିନଙ୍କ ଓରେଶନିକ୍ ଚ୍ୟାଲେଞ୍ଜ। ଦକ୍ଷତା ପରୀକ୍ଷା ପାଇଁ ଦେଲେ ଆହ୍ୱାନ। କହିଲେ, ପାଶ୍ଚାତ୍ୟର ସବୁ ଏୟାର ଡିଫେନ୍ସକୁ କିଭ୍ରେ ରଖ, ଓରେଶନିକ୍ ଜରିଆରେ ହିଟ୍ କରିବ ରୁଷ। ସେପଟେ ଆମେରିକା ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ପୁଟିନ।